ବାବୁରେ, ସତ୍ୟ ସନାତନ ଧର୍ମ ଡାକରା ଭବିଷ୍ୟ ମାଳିକାରେ, ଭବିଷ୍ୟ ମାଳିକା, ଭବିଷ୍ୟତ କଥା ଡାକରା। କାହିଁକି ଏ ସମାଜ ଜାଗି ଉଠ। କେତେ ଦିନ ଅଜଗର ପ୍ରାୟ ଶୋଇପଡ଼ିଥିବୁ ରେ? ବିପଦ ମାଡ଼ି ଆସୁଛି। ଛାଡ଼ିଦେ, ଛାଡ଼ିଦେ, ତୁ ଛାଡ଼ିଦେ ଏ କୁସଂସ୍କାରକୁ। ଆରେ ତୋତେ କୁମ୍ଭୀର ନେଇ ମଝି ଦରିଆରେ କଲାଣି ରେ, ତୁ ସତ୍ୟକୁ ବୁଝି ପାରୁନୁ। କେମିତି ବା ବୁଝିବୁ ଯଦି ଚନ୍ଦନ ଠୋପାଟିଏ ଲଗେଇ ଦଉଛୁ ରେ? ତୋତେ ଏ ବେତଣ୍ଡା ମାନେ ପରିହାସ କରୁଛନ୍ତି। ଗାଁ ଗଣ୍ଡାରେ ବେତଣ୍ଡା ମାନେ, ମଦନ ଭୂଷୁଣ୍ଡା ମାନେ ପରିହାସ କରୁଛନ୍ତି। ଆରେ ଯଦି କିଏ ଟିକେ ଚନ୍ଦନ ତିଳକ ହେଇ ଠାକୁରଙ୍କୁ ଡାକିଲା, ତାକୁ ପରିହାସ କଲେ, ଭଲ ବିରାଡ଼ି ବୈଷ୍ଣବ ହେଇଛୁ ରେ। ଆଉ ସେ କ'ଣ ତମ ସାଙ୍ଗରେ ବସିଥାନ୍ତା? ଖଟିରେ ବସିଥାନ୍ତା, ମଦିରା ଖାଇଥାନ୍ତା, ବିଡ଼ି ସିଗାରେଟ ଖାଇଥାନ୍ତା, ଭଲ ହେଇଥାନ୍ତା ରେ। ଯଦି ପ୍ରଭୁଙ୍କର ସେବା କଲା, ବୁଦ୍ଧିଜୀବୀଙ୍କ ପାଖରେ ବସିଲା, ତାକୁ କହିବେ, ହଉ ଯା ଯା, ତୁ ସନ୍ନ୍ୟାସୀ ହେଇଯା, ଏଥର ବାଜି ହେଇଯିବୁ। ଆଉ ଏଇ ଯୋଉ ପରିହାସଟି ବାବୁରେ ଉପରକୁ ଛିଟିକି ପଡ଼ିଲାଣି। କେତେ ଦିନ ତୁମେ କେତେ ଦିନ ହବୁ ରେ? ହେ ବାବୁ, ଏ ଧନ, କାହିଁକି ଏ ରାକ୍ଷସ ପ୍ରକୃତିଟାକୁ ଧରୁଛୁ ରେ? ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଆରେ ଚନ୍ଦନ ତିଳକ ସନାତନ ଭେକ ମହତ ବୁଝିବେ ନାହିଁ, ବେତଣ୍ଡା ଯେ ପରିହାସ କରୁଥିବେ ହୀନମତି ପଣ ବହି। ତେଣୁ ଆମର ଔଷଧୀୟ ଗୁଣ କାହିଁକି କୁହାଯାଏ ବିଦେଶୀମାନଙ୍କୁ ଚର୍ମ କର୍କଟ ରୋଗ ହୁଏ? ବାବୁରେ, ଆମର ଭାରତୀୟ ହିନ୍ଦୁ ସଂସ୍କୃତି ଯେ ପାଳୁଛନ୍ତି ତାଙ୍କୁ କାହିଁକି ଚର୍ମ କର୍କଟ ହୁଏ ନାହିଁ? କୁହାଯାଇଥିଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଜଗନ୍ନାଥଙ୍କ ଶରୀରରେ ଚନ୍ଦନ ମାଖନ କରାଯାଏ, ଚନ୍ଦନ ଲେପନ କରାଯାଏ। କାହିଁକି? କୋଉଥିପାଇଁ? ସେ ହେଉଛି ସଂସ୍କୃତି। ଜଗନ୍ନାଥ ହେଉଛନ୍ତି ଆମର ଦର୍ପଣ। ଆମେ ତାଙ୍କୁ ଦେଖିବା, ଆମେ ନିଜକୁ ଆମେ ସୁଧାରିବା। ସେ ଚନ୍ଦନ କୈବଲ୍ୟ ଆମେ ମୁଖରେ ପାଇବା, ତୁଳସୀ କଣିକା ମୁଖରେ ପାଇବା, ଆମ ଶରୀରରୁ ବ୍ୟାଧି ହଟିଯିବ। ସେଥିରେ ଅନେକ ଔଷଧୀୟ ଗୁଣ ଅଛି ବାବୁରେ। ଆମେ ଚନ୍ଦନଟିଏ ଘୋରିବା, ତା ଦେହରେ ଚୁଆ, ଚନ୍ଦନ, କର୍ପୂର, ଅଗରୁ ଏସବୁ ଏକତ୍ର କରି ଆମ ଶରୀରରେ ଲେପ ଦେଲେ ଚର୍ମ ରୋଗ ହେବ ନାହିଁ। କିନ୍ତୁ ଆଜି ଏଭଳି ସମୟ ଆସିଯାଇଛି, କେହି ଯଦି ଚନ୍ଦନ ତିଳକ ଭେକ ଟିକେ ହେଉଛି, ତାର ମହତ କେହି ବୁଝି ପାରନ୍ତି ନାହିଁ। ଏ ବେତନା ମାନେ ତାଙ୍କୁ ପରିହାସ କରିଦିଅନ୍ତି। ସେମାନେ ଆଜି ପରିହାସର ପାତ୍ର ହେଇଯାଉଛନ୍ତି। ତେଣୁ ଚନ୍ଦନ ଲଗେଇବାକୁ ଅନ୍ୟକୁ ଲଜ୍ଜା ଲାଗିଲାଣି, ମାଳା ଟିକେ ପିନ୍ଧିବାକୁ ଲଜ୍ଜା ଲାଗିଲାଣି। କେହି ଯଦି ପିଲାଟିଏ, ଏ ଯୁବକମାନେ କୋଛା ମାରି ପିନ୍ଧି ଦଉଛନ୍ତି, କିରେ ବାବାଜୀ ହେଇଗଲୁ, ବୈଷ୍ଣବ ହେଇଗଲୁ, ଅନେକ ପରିହାସ ଶୁଣିବାକୁ ପଡୁଛି। କୁହନ୍ତୁ ତ, ସମାଜ କୁଆଡ଼କୁ ଝସେଇ ଗଲାଣି, ତାକୁ ଅବରୋଧ କରିବ କିଏ? ମହାପୁରୁଷମାନେ ଯେଉଁ ଡାକରା ଦେଇଛନ୍ତି, ସେ ଡାକରାଟାକୁ ପରିହାସ କଲେଣି। ଆରେ ଏ ଯେଉଁ ମାଳିକାରେ ଯଦି ଏକଥା ଥିଲା, ଆଗରୁ ଏମାନେ ଯାଇଥିଲେ କୁଆଡ଼େ? କହୁନଥିଲେ କାହିଁକି? ଏଇମାନଙ୍କ ପାଖରେ ମାଳିକା ଅଛି, ଆଉ କ'ଣ କୁଆଡ଼େ ନାହିଁ? ବାବୁରେ, ବର୍ତ୍ତମାନ ତୁମେ ଯେଉଁ ଦୂରଦର୍ଶନ ପରଦା ମାନଙ୍କରେ ଦେଖୁଛ, ଆଜି ଯୋଉଠି ଶୁଣିବାକୁ ପାଉଛ ସିଦ୍ଧାର୍ଥ ଭକ୍ତିରେ, ଇଏ କ'ଣ ସବୁ ଆଗେ ଥିଲା? ଏବେ ନୂତନତ୍ୱ ନୂତନରେ ଏସବୁ ଆଜି ତିଆରି ହେଇ ତୁମମାନଙ୍କ ପାଖରେ ପରିବେଷଣ କରାଯାଉଛି, କେବଳ ତୁମେ ଚେତିବା ପାଇଁ।